ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହୋଇଛି ହଙ୍ଗାମା। ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ଗୃହ ମଧ୍ୟଭାଗରେ ବିଜେପି ସଦସ୍ୟମାନେ ହୋହାଲ୍ଲା କରିଛନ୍ତି। ସେହିପରି ବିଜେଡି ସଦସ୍ୟମାନେ ନିଜ ନିଜ ଆସନରେ ପ୍ରତିବାଦ କରିଥିଲେ। 5ଟି ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ବିଧାୟକମାନେ ପଚାରିଥିବା ପ୍ରଶ୍ନକୁ ନାକଚ କରିବା ଏବଂ ମନ୍ତ୍ରୀ ବଡ଼ ନା ସଚିବ ବଡ଼ ନେଇ ବିଜେପି ଆଣିଥିବା ମୁଲତବୀ ବାଚସ୍ପତି ଗ୍ରହଣ କରିନଥିବାରୁ ସେମାନେ ପ୍ରତିବାଦ କରିଥିଲେ। ଜାତୀୟ ରାଜପଥ ପ୍ରକଳ୍ପ ଓ କୋଷ୍ଟାଲ ହାଇୱେ ପ୍ରସଙ୍ଗ ନେଇ ବିଜେଡି ବି ଗର୍ଜିଥିଲା। ଜାତୀୟ ରାଜପଥ ନମ୍ବର 55 ବିପର୍ଯ୍ୟସ୍ତ ହୋଇଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ହୋଇ ଜୀବନହାନି ହେଉଥିବା ବିଜେଡି ଅଭିଯୋଗ କରିଛି। କଂଗ୍ରେସ ବିଧାନସଭା ନିଜ ନିଜ ସ୍ଥାନରେ ବସିଥିଲେ। ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ କରିଥିଲେ। ଗୃହ ବାହାରେ କଂଗ୍ରେସ ଅଭିଯୋଗ କରିଛି ଯେ ବିଜେପି ଓ ବିଜେଡି ମିଶିକି ଅଛନ୍ତି, ତେଣୁ ମିଳିମିଶି ଗୃହ କାର୍ଯ୍ୟକୁ ଅଚଳ କରୁଛନ୍ତି। ଜାତୀୟ ରାଜପଥ ପ୍ରକଳ୍ପ ଓ କୋଷ୍ଟାଲ ହାଇୱେ ପ୍ରତି କେନ୍ଦ୍ର ଅବହେଳା କରୁଥିବା ବିଜେଡି ଅଭିଯୋଗ କରିଛି। ସେହିପରି ବିଜେପି କହିଛି, ରାଜରାସ୍ତା ପାଇଁ କେନ୍ଦ୍ର ବ୍ୟାପକ ଅର୍ଥ ଦେଇଛନ୍ତି।
କଟକ ସମ୍ବଲପୁର ନ୍ୟାସନାଲ ହାଇୱେ ଗୋଟେ ଏମିତି ରାଜପଥ ଯୋଉଟା ଉପରେ ପଶ୍ଚିମ ଓଡ଼ିଶାର ସମସ୍ତ ଲୋକ, କେବଳ ପଶ୍ଚିମ ଓଡ଼ିଶା ନାହିଁ, ଓଡ଼ିଶାର ସମସ୍ତ ଲୋକ, ଉପକୂଳ ଅଞ୍ଚଳର ଲୋକ ସମସ୍ତେ ନିର୍ଭର କରନ୍ତି। ଏହି ରାଜପଥ ଏତେ ଇମ୍ପୋର୍ଟାଣ୍ଟ ଆମ ଦୈନିକ ଜୀବନରେ ଯେ ମା ମାନେ ଏଠିରେ ନିର୍ଭର କରୁଛନ୍ତି, ଆମ୍ବୁଲାନ୍ସ ଆସୁଛି, ଛାତ୍ରଛାତ୍ରୀଗଣ ଆସୁଛନ୍ତି, ଅନ୍ୟାନ୍ୟ ପ୍ରକାର ବସ୍ ଆସୁଛି। ଏଇଟା ଗୋଟେ ଏମିତି ରାଜପଥ ଯୋଉଟା କି ସମସ୍ତଙ୍କ ପାଇଁ ବହୁତ ଜରୁରୀ। କିନ୍ତୁ ଗୋଟେ ଏଟା ଆମର ଦୁର୍ଭାଗ୍ୟର କଥା ଯେ ଆଜି ପର୍ଯ୍ୟନ୍ତ ତାର କାମ କମ୍ପ୍ଲିଟ ହେଇନି। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୋଶ୍ଚିନ୍ ପଚାରିବାକୁ ଚାହିଁଛି କେନ୍ଦ୍ର ସରକାରକୁ ଯେ ଆଜି ପର୍ଯ୍ୟନ୍ତ ଏ କାମ କମ୍ପ୍ଲିଟ କାହିଁକି ହେଇନି। ଆମର ସାଂସଦ ମାନେ ସାଂସଦରେ ଅନ୍ୟାନ୍ୟ ଟାଇମରେ ତାକୁ ଆମର ଦାବି ଜଣେଇଛନ୍ତି, ତା ଉପରେ କୋଶ୍ଚିନ୍ ପଚାରିଛନ୍ତି, କିନ୍ତୁ ତାପରେ ବି କାମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ସେମାନେ କହୁଛନ୍ତି ଯେ କେନ୍ଦ୍ର ସରକାର କୋଉଆଡେ ଅବହେଳା କଲା। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯୋଉ 400ଟା ଦୁର୍ଘଟଣା ହଉଛି, ଯୋଉ ଗତ ଦିନରେ 200ଟା ଲୋକ ଆହୁରି ଦୁର୍ଘଟଣାର ଉପଲକ୍ଷ ହଉଛନ୍ତି, 400ଟା ଲୋକ ମରିସାରିଲେଣି, ତାଙ୍କର ଦାୟୀ କିଏ? ମୁଁ ତାଙ୍କୁ ପଚାରିବାକୁ ଚାହିଁଛି ଯେ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାର ଏତେ ଇମ୍ପୋର୍ଟାଣ୍ଟ ରାଜପଥ କାହିଁକି କମ୍ପ୍ଲିଟ ହେଇନାହିଁ? ତା ବାବଦରେ ମୁଁ ତାଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମର କୋଷ୍ଟାଲ ହାଇୱେ ଆପଣ ସମସ୍ତେ ଜାଣିଥିବେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 2015ରେ 8,000 କରୋଡ଼ର ଆମର ଗୋଟେ କୋଷ୍ଟାଲ ହାଇୱେର ସେମାନେ ପ୍ରସ୍ତାବ ଦେଇଥିଲେ। କିନ୍ତୁ it's A same, ଗୋଟେ ଲଜ୍ଜାର କଥା କି ଆଜି ପର୍ଯ୍ୟନ୍ତ ଗୋଟିଏ ବି କାମ ଷ୍ଟାର୍ଟ ହେଇନି। ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ସେମାନେ କହୁଛନ୍ତି ଡିପିଆର ରେଡି ହଉଛି, ଟେଣ୍ଡର ବାହାରୁଛି। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଓଡ଼ିଶାର ଲୋକଙ୍କୁ ଆଉ କେତେ ଦିନ ପର୍ଯ୍ୟନ୍ତ ଆପଣ ଠକିବେ, କେତେ ଦିନ ପର୍ଯ୍ୟନ୍ତ ଡେଭଲପମେଣ୍ଟର କାମରେ ସେମାନେ ନେଗ୍ଲିଜେନ୍ସ କରିବେ ଏବଂ ତା ବାବଦରେ ବି ଅନ୍ୟାନ୍ୟ ପ୍ରକାରର ନେଗ୍ଲିଜେନ୍ସ ନ୍ୟାସନାଲ ହାଇୱେରେ ହଉଛି। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଡେଭଲପମେଣ୍ଟର କଥାରେ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଲୋକମାନଙ୍କୁ ସେମାନେ ଭୁଆଁ ବୁଲେଇବେ ଏବଂ ଠକିବେ କହିକି।
ଆଜ୍ଞା, କେନ୍ଦ୍ର ସରକାର ଅଲରେଡି ଟଙ୍କା ଦେଇ ସାରିଛନ୍ତି। ଆଉ ସେଟା ଭଉଣୀ ବୋଧେ ଜାଣିନି, ଏଇଟା ବହୁତ ଦିନ ତାଙ୍କ ନିଜର ବାପା ବି ଥିଲେ, ବହୁତ ଦିନରୁ ଏଟା ଚାଲିଛି। ମନ୍ତ୍ରୀ ଥିଲେ ତ ସେ ବି କରିପାରିଥାନ୍ତେ। କାହିଁକି ନା ଏଟା ଯେତେବେଳେ ଭାରତ ସରକାର ଟଙ୍କା ଦେଇ ଦେଇଛନ୍ତି, ତାପରେ କାମ କରିବାର କାମ ହେଲା ଓଡ଼ିଶା ସରକାରଙ୍କର। ତ ଏଇ ଜାଗାରେ ଦେଖନ୍ତୁ, ସେ ଜାଣିଛନ୍ତି ନା ଜାଣିନାହାନ୍ତି ମୁଁ ଜାଣିନି, କିନ୍ତୁ ଏଇ ସମୟରେ ଏମିତିଆ କଥା, ନିଜ ବାପାର ଯଦି ଯୋଉ ଆସାମୀକୁ ଯଦି ଖୋଜି ପାରନ୍ତେ ଆଉ ଏମିତିଆ ଯଦି ସରକାରକୁ ପଚାରିଲେ ବହୁତ ଭଲ ହୁଅନ୍ତା, ଆମେ ବି ସପୋର୍ଟ କରନ୍ତି।
ଶୁଣନ୍ତୁ, ଇଏ ଏକ ଡ୍ରାମା ଯୋଉଠି ବିଜୁ ଜନତା ଦଳ ରାଜ ରାସ୍ତା କଥା କହୁଛି, ନ୍ୟାସନାଲ ହାଇୱେ କଥା କହୁଛି, ବିଜୁ ଜନତା ଦଳ ବିଧାନସଭାକୁ ବନ୍ଦ କରୁଛି। ସେଇଠି ବିଜେପି ସିଏ କହୁଛନ୍ତି ଆମର ପ୍ରଶ୍ନ କଟିଗଲା, ଆମର ଇଏ କଟିଗଲା ବୋଲୁଛନ୍ତି, ମୁଲତବୀ ପ୍ରସ୍ତାବ କଟିଗଲା। ମୁଁ ଗୋଟିଏ କଥା ଦୁଇ ଉଭୟ ଦଳଙ୍କୁ ପଚାରିବାକୁ ଚାହେଁ। ଆଜି ତ ନବୀନ ବାବୁ ପ୍ରମାଣିତ କରିଦେଇଛନ୍ତି ମୋଦି 10 ମାର୍କରୁ 8 ମାର୍କ ମୋଦି ପାଇବା ଯୋଗ୍ୟ, ଏକଥା ସେ କହିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି ଯେ ମୋଦି ମୋର ଭଲ ସମ୍ପର୍କ ଅଛି, ମୋଦିଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, ଏକଥା ସେ କହିଛନ୍ତି। ମୁଁ କହିବାକୁ ଚାହେଁ, ଏମାନେ ଜାଣି ଶୁଣିକିରି ବିଧାନସଭାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, କାରଣ ଇଏ ବିଜେଡିର ନିର୍ଦ୍ଦେଶ ଅନୁଯାୟୀ ବିଧାନସଭା ବନ୍ଦ କରାଯାଉଛି। କାହିଁକି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।